ଏପ୍ରିଲ 4 ତାରିଖ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟରେ ଆଜି ପ୍ରବେଶ ଉତ୍ସବ ପାଳନ କରାଯାଉଛି। ସେଇଭଳି ଆଜି ଆମ କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଧଗୋଡ଼ାରେ ମଧ୍ୟ ପ୍ରବେଶ ଉତ୍ସବ ଆମେ ପାଳନ କଲୁ ଏବଂ ଏଠାରେ ଆମର ନବମ ଦଶମ ଶ୍ରେଣୀ ଚାଲୁଛି। ନବମ ଶ୍ରେଣୀ ପିଲାମାନେ, ଯେଉଁ ପିଲାମାନେ ଅଷ୍ଟମରୁ ପାସ୍ କରିଛନ୍ତି, ସେଇ ପିଲାମାନେ ଆସି ନୂତନ ଭାବରେ ଏହି ସ୍କୁଲରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ନାମଲେଖା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଏ ବିଦ୍ୟାଳୟ ମଧ୍ୟ ଏ ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ। ଏ ବିଦ୍ୟାଳୟ ପାଇଁ ପିଲାମାନେ ଏ ଆଖପାଖ ଅଞ୍ଚଳରୁ ଆକର୍ଷିତ ହୋଇ ଏ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି ଏବଂ ଆଜି ଥିଲା ସେଇ ପିଲାମାନଙ୍କର ପ୍ରବେଶ ଉତ୍ସବ। ଆମେ ଫୁଲ ଚନ୍ଦନ ଦେଇ ଏବଂ ମିଠା ଖୋଇ ସେ ପିଲାମାନଙ୍କୁ ଏ ବିଦ୍ୟାଳୟକୁ ଆମେ ସ୍ୱାଗତ କଲୁ।